ସବୁ କଥା ତ ଶୁଣିଲ। ମୋ ଭାଇଙ୍କର ଏଇ ବିପଦ ସମୟରେ ତମକୁ ଟିକେ ସାହାଯ୍ୟ କରିବାକୁ ହିଁ ପଡ଼ିବ। ସେଇଥିପାଇଁ ତ ମୁଁ ତମକୁ ଡକେଇଛି ଗୋବିନ୍ଦ।
ତମେ ଜମା ଚିନ୍ତା କରନି, ତମ ହ୍ୟାଣ୍ଡସମ୍ ହିରୋ ଗୋବିନ୍ଦା ଯେପର୍ଯ୍ୟନ୍ତ ତମ ପାଖରେ ଅଛି ନା, ସେ ପର୍ଯ୍ୟନ୍ତ ଭାବିନିଅ ଯେ ରାଜାର ହାରିବାର ବାଜା ବାଜି ଯାଇଛି। ଯେଉଁ ଭାବେ ହଉ ତୁମ ଭାଇଙ୍କୁ ଜିତେଇ ରାଜାକୁ ହରେଇବାର ବ୍ୟବସ୍ଥା କରୁଛି।
କଣ କରିବ?
ଚିନ୍ତା କରିବାକୁ ପଡ଼ିବ, ପ୍ଲାନ୍ ବାହାର କରିବାକୁ ପଡ଼ିବ, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଶୁଣ, ଏ ଲାଠି ଖେଳରେ ତମେ ଯଦି ମତେ ଜିତେଇ ଦେବ, ତାହେଲେ ମୁଁ ତମ କଥା ଦଉଛି, ମୋ ଭଉଣୀ ମାନେ ସୁମିତା ସହିତ ତମର ବାହାଘର କରେଇଦେବି।
ସୁମିତା ଡାର୍ଲିଂ, ତମେ ମୋର।
ହଁ ପ୍ରାଣନାଥ।
କିନ୍ତୁ ପୁରା ସାବଧାନ, ଏଇ କଥା ଯେମିତି କେହି ନ ଜାଣନ୍ତି, ଏମିତିକି ମୋ ବାପା ବି ନୁହେଁ।
କେହି ବି ଏ କଥା ଟେର ପାଇବେନି। ଇଏ ତ ଗୋବିନ୍ଦର ବାଁ ହାତର ଖେଳ। ସୁମିତା ଡାର୍ଲିଂ, ଲଢ଼େଇଟା କେବେ ହବ?
ଏଇ ଆସନ୍ତା ମଙ୍ଗଳବାର ଦିନ।
ସୁମିତା ଡାର୍ଲିଂ, ଡାର୍ଲିଂ ସୁମିତା, ତମେ କୋଉଠି? ଗୋ ଗୋ, ତମେ ଏଇଠି? କମନ୍ କମନ୍ ଡାର୍ଲିଂ, ମୁଁ ଆସିଯାଇଛି ସାଥିରେ ପୁରୋହିତକୁ ଆଣି ବାହାଘର ଦିନ ଠିକ କରିବା ପାଇଁ।
ବାହାଘର? କାହାର ବାହାଘର?
କାହିଁକି ଆମର?
କଣ ତମର? ତମେ ବାହା ହଉଛ?
ୟେସ୍,
ଆରେ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ।
ତମକୁ
କାହିଁକି ମତେ କାହିଁକି
କହିଥିଲ ନା ବାହାଘରଟା ତମ ସାଥିରେ ମୋର ହବ ବୋଲି।
ଗୋବିନ୍ଦ,
ଭାଇ,
ତମେ କେବେ ଘରକୁ ଯିବ?
କାହିଁକି ସମସ୍ତେ ବାହା ହେଇକି ଯେମିତି ବୋହୂକୁ ସାଥିରେ ନେଇକି ଯାଆନ୍ତି ସେମିତି କଣ ପଣ୍ଡିତେ?
ଆଜ୍ଞା ହଁ, ସେଇଟା ତ ନିୟମ।
ସେଇଟା ତ ନିୟମ।
ନିୟମ?
ହୁଁ ହୁଁ,
ହଁ, ପୁରୋହିତ ମହାଶୟ, ଆପଣ ଘରକୁ ଯାଆନ୍ତୁ।
କୁହନ୍ତୁ, କିନ୍ତୁ ବାହାଘରଟା
ଯିବ ହେଲେ ବାହାଘରଟା
ମୁଁ କହୁଛି ଆପଣ ଏବେ ଏଇଠୁ ଯାଆନ୍ତୁ, ଯାଆନ୍ତୁ କହୁଛି।
ନା, ପଣ୍ଡିତ ଚାଲିଗଲେ ମୋ ବାହାଘରଟା କେମିତି ହବ?
ଇଏ ଛାଡ଼ନ୍ତୁ,
ବାହାଘରଟା ହବ, ଟିକେ ସମୟ ଅଛି, ଆପଣ ଯାଆନ୍ତୁ, ଯାଆନ୍ତୁ କହୁଛି ପରା ଆପଣଙ୍କୁ।
ହବ
ଯାଉଛି।
ଯିବ। ଯା, ବାହାଘରଟା ଫୁସ୍କି ଗଲା।
ଏଇଟା ନିଅ,
ନା ନା, ଯୌତୁକ ମୋର ଦରକାର ନାହିଁ।
ଏଇ ଟଙ୍କାଟା ତମର ଯୌତୁକ ନୁହେଁ, ଏଇଟା ତମ କାମର ମଜୁରୀ।
କାମର ମଜୁରୀ।
ସୁମିତାକୁ ବାହା ହେବା କଥା ତମେ ଭୁଲିଯାଅ, ସୁମିତା ତମ ପାଇଁ ନୁହେଁ। ଆଉ ଆଜି ହିଁ ତମେ ଏ ଗାଁ ଛାଡ଼ିକି ଚାଲିଯିବ।
ମୁଁ ଚାଲିଯିବି।
ହଁ,
ଚାଲିଯିବାକୁ ତ ପଡ଼ିବ ତମକୁ ଗୋବିନ୍ଦ। ତମେ ମୋର ଦରକାର ଥିଲା ଭାଇକୁ ଜିତେଇବା ପାଇଁ, ଭାଇ ତ ଜିତିଗଲା। ତମେ ଆଉ ଏଠି ରହିକି କଣ କରିବ କହିଲ? ତା ଅପେକ୍ଷା ତମେ ଗୋଟେ କାମ କର, ବୁଝିଲ? ତମ ବାପା ତ ତମକୁ ଏତେ ଗୁଡ଼ିଏ ଟଙ୍କା ଦେଇଛନ୍ତି, କଲିକତାକୁ ଯାଅ, ଟଙ୍କା ଫୋପାଡ଼, ଦେଖିବ କାଳି ଗୋରି ମୋଟି ଛୋଟି କେତେ ଝିଅ ତମକୁ ମିଳିଯିବେ।
ତମକୁ ମୁଁ ଏତେ ଦିନ ହେଲା ମନେ ମନେ ଚିହ୍ନିଥିଲି, ଏବେ ହାଡ଼େ ହାଡ଼େ ଚିହ୍ନିଲି। ତମେ ବି ମତେ ହାଡ଼େ ହାଡ଼େ ଚିହ୍ନିଛ। ତମକୁ ଯଦି ଏ ଗାଁ ବାଲାଙ୍କ ସାମ୍ନାରେ ମୁଁ ପାଣି ନ ପିଆଇ ଦେଇଛି, ତାହେଲେ ମୋ ନାଁ ବି ଗୋବିନ୍ଦ ହଳଧର ନୁହେଁ।
ଗୋବିନ୍ଦ,
ଏଇ ଏଇ, ଯା ବାହାରକୁ ଯା।
ଯାଉଛି ଯାଉଛି। ଏଇଟା ମୋ ତରଫରୁ ତମ ଦୁଇ ଜଣଙ୍କର ମଜୁରୀ, ମୋର ଆଖି ଖୋଲି ଦେଇଥିବାରୁ। ହଁ ହଁ, ଆସୁଛି।
ଟାଟା।
ଟାଟା। ଓ।
ଏଇ କିଏ କିଏ
କିଏ ମାନେ କଣ ହଉଛି ଏଠି?
କଣ
ଏପଟେ ମାରିଲୁ, ଏପଟେ ମାରିଲୁ, କହୁଛି କଣ ହଉଛି କଣ ହଉଛି?
ଏଠି? କିଏ ମାରିଲ? ଏଠି କଣ ହଉଛି କି? କଣ ହଉଛି ଏଠି?
ଆରେ ମୁଁ ପଚାରୁଛି କଣ ହଉଛି।
ମୁଁ ତ ପଚାରୁଛୁ। ଓହୋ ହୋ, ଆରେ ତମେ ତ ନିଜେ ମତେ ଧକ୍କା ଦେଇକି ପଛରୁ ପେଲିଦେଲ, ପୁଣି ପଚାରୁଛ କଣ ହେଲା ଏଠି?
ଭଲ ହେଇଛି ମୁଁ ତତେ ଧକ୍କା ଦେଇକି ପକେଇଦେଲି। ବଦମାସ, ଲୁଚି ଲୁଚି ଚୋରଙ୍କ ଭଳିଆ ମୋ ଝିଅକୁ ଆସି ଦେଖୁଥିଲୁ କଣ ପାଇଁ?
କିଏ ତମ ଝିଅ?
ଏଇ ମୋ ଝିଅ।
ଏଇ ତମ ଝିଅ?
ଆରେ ମୋ ଝିଅ।
ସିଏ ତମ ଝିଅ? ସିଏ ଆପଣଙ୍କ ଝିଅ?
ହଁ,
ଆପଣଙ୍କ ଝିଅ।
ଆରେ
ଆକ୍ଚୁଆଲି ମୁଁ କିଛି ବଦମାସ କରିବାକୁ ଆସିନି। ଆକ୍ଚୁଆଲି ଯେ ଆପଣଙ୍କ ଝିଅ ଏଇ ଭାବେ ଏମିତି କରୁଥିଲେ, ମୁଁ ବି ଏମିତି କରୁଥିଲି, ଦି ଜଣ ଯାକ ଏମିତି କରୁ କରୁ।
ବଦମାସ, ଦେଖଉଛି ତତେ ଏବେ।
ଏତିକି ଶୁଣ ମ୍ୟାଡ଼ାମ।
ଏଇ ଦେଖ, ଏଇ ଦେଖ, ଦେଖୁଛୁ? ଏଇ ଗୋଟେ ମାଡ଼ରେ ତତେ 4 ଫୁଟ ମାଟି ତଳକୁ ପଠେଇଦେବି, ତାପରେ ମଜା ପାଇବୁ। ମାରିବି, ମରିଯିବୁ, ଦେଖ କେମିତି ମରିବୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଏ ବଦମାସ, ଆଉ ଥରେ ଯଦି ଏ ଘରକୁ ଆସିବୁ ତାହେଲେ ଦେଖିବୁ ମଜା, ଗୋଟେ ପାହାଡ଼ରେ ତତେ ଶେଷ କରିଦେବି। କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି।
ଆପଣଙ୍କ ଝିଅ ସତରେ ଉର୍ବଶୀ।
ଏଇ ଯା ଏଠୁ, ଏଇ ଘରକୁ ଯା, ଘରକୁ ଯା, ଯା ଘରେ ଯାଇ ବସିବୁ।
ଇଏ କଣ, ତମେ ବସି ପଡ଼ିଲ ଯେ?
ତମ ସାଙ୍ଗରେ ଟିକେ ପ୍ରେମରେ କଥା ହବା ପାଇଁ।
ବାପା ଆସିଯିବେ, ତମ ପ୍ରେମ କଥା ସବୁ ବାହାରି ଯିବ ଯେ। ଯାଅ ଏଠୁ।
ଆସିବେନି ତମ ବାପା, କେବେ ଆସିବେନି। ଆଉ ଏଇଟା କେମିତି ହେଇଛି କହିଲ? ୟାର ଦାମ କେତେ କୁହ? 250। ଏବେ ନାଁଟା କୁହ।
ରୂପା।
ସୁନା ଭଉଣୀ ରୂପା। ରୂପା, ଯୋଉ ଦିନଠୁ ତମକୁ ମୁଁ ଦେଖିଛି ସେଇ ଦିନଠୁ ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି। ତମେ ମୋର ପ୍ରେମ, ତମେ ମୋର ଜୀବନ, ତମେ ମୋର ସଙ୍ଗୀତ, ତମେ ମୋର ଜୀବନ, ତମେ ମୋର ପ୍ରାଣ, ତମେ ମୋର ବାପା।
ବାପା, ବାପା,
ହଁ, ମୋର ବାପା, ସୁନା ବାପା।
ବାପା,
ଇରେ ବାବା,
ବାପା,
ବାପାର ବାପା।
ବାପା,
ଏଇ ତ ମୁଁ ଅଛି ତମ ପାଖରେ, ତମେ ଅଛ। ଆପଣ କେତେବେଳେ ଆସିଲେ?
ତୁ ପୁଣି ମୋ ଘରକୁ ଆସିଛୁ?
ଆସିଛି, କମ୍ ନୁହେଁ।
ତୋର ସାହସ ତ କମ ନୁହେଁ। ନିର୍ଲଜ କୋଉଠି କର।
ଲଜ୍ଜା ମୋଟେ ନାହିଁ ମୋର। ମତେ କ'ଣ ଦେଖିକି ନାରୀ ବୋଲି ଭାବୁଛ କି? ଦେଖ, ପ୍ରେମ ବ୍ୟାପାରରେ ମୁଁ ଜମା ଅନାଡ଼ି ନୁହେଁ। ତେଣୁ ତ ତମ ଝିଅକୁ ମୁଁ ବାହା ହେବା ପାଇଁ ମୁଁ ନିଜେ ନିଜେ ଘରକୁ ପ୍ରସ୍ତାବ ନେଇ ଆସିଛି। ବାପା, ତମେ ଜମା ବ୍ୟସ୍ତ ହୁଅନି, ସେଥିପାଇଁ ଜମା ଚିନ୍ତା କରନି, ମୁଁ ବିନା ଡାଉରେ ବାହାବି। ବାପା, ତମେ ଜମା ଚିନ୍ତା କରନି।
ଚୁପ୍ କର, ଚୁପ୍ କର କହିଲି, ଚୁପ୍ କର।
ବାପା, ତମେ ମୋର, ମୁଁ ତମର। ବାପା, ତମେ ଶୁଣ।
ସେତିକି ବେଳୁ ଖାଲି ନିଜ କଥା ଗପି ଚାଲିଛୁ। ତୁ ମୋ ଝିଅକୁ ବାହା ହବୁ, ତୁ ମୋ ଜ୍ୱାଇଁ ହବୁ।
ଆଜ୍ଞା ଆଜ୍ଞା, ଯଦି ଆପଣ ମୋ ମଥାରେ ହାତ ରଖି କହିବେ।
ମୋ ଝିଅକୁ ବାହା ହବାକୁ ହେଲେ ତୋର ସ୍ୱାସ୍ଥ୍ୟ ଠିକ ହବା ଦରକାର, ତତେ ବ୍ୟାୟାମ କରିବାକୁ ହବ, ତତେ ପହିଲମାନ ହବାକୁ ପଡ଼ିବ। ଏଇ ହାଡ଼ ଦିଖଣ୍ଡକୁ ନେଇ ମୋ ଝିଅକୁ ବାହା ଦେଇପାରିବିନି।
ପହିଲମାନ? ଆଚ୍ଛା, ମୋର ଏ ଚେହେରା କ'ଣ ଫେରିବ?
କାହିଁକି ଫେରିବନି? ମୁଁ ଫେରେଇବି।
ହଁ,
ଦରକାର ହେଲେ ରୂପା ତତେ ଲାଠି ଚଳେଇବା ଶିଖେଇବ, ବ୍ୟାୟାମ କରିବା ଶିଖେଇବ, କୁସ୍ତି କରିବା ବି ଶିଖେଇବ।
ରୂପା,
ହଁ।
ତାହେଲେ ତ ଜମିଯିବ।